ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଏପିସୋଡ଼କୁ। ଆଜି ଆମେ ଜାଣିବା କରୋନା ବିଷୟରେ। ହଁ ଆଜ୍ଞା, ଏଇଟା ତ ପୁରୁଣା ଟପିକ୍ ଥିଲା, ପୁଣି ଥରେ ନୂଆ ଟପିକ୍ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଉଭା ହେଇଛି। ଆମେ ଜାଣିଛେ କରୋନା ଚାଲି ଯାଇଥିଲା, ପୁଣି ଥରେ କିଛି ସମୟର ବିରତି ପରେ ଆମ ପାଖରେ ପୁଣି ଥରେ ଫେରି ସାରିଛି। ଆଗରୁ ଗୋଟେ ଷ୍ଟ୍ରେନ୍ ଆସିଥିଲା, ଏବେ ଆଉ ଗୋଟେ ଷ୍ଟ୍ରେନ୍ ଆସିଛି, ଯେଉଁ ଷ୍ଟ୍ରେନ୍ଟା କି ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ବହୁତ ଡେଞ୍ଜରିୟସ୍, ବହୁତ ହି ଭୟାନକ ବୋଲି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କରୋନାର ଯେଉଁ ପ୍ରଥମ ଷ୍ଟ୍ରେନ୍ ଆସିଥିଲା, ସେତେବେଳେ ଆମେ କ'ଣ କ'ଣ ଦେଖୁଥିଲେ ଲକ୍ଷଣ ଗୁଡ଼ା? ଆପଣଙ୍କର ଜ୍ୱର ହେଉଥିଲା, ପାଟିର ଆପଣଙ୍କର ସ୍ୱାଦ ଚାଲି ଯାଉଥିଲା, ଆପଣଙ୍କର ବାସ୍ନା ବି ଆପଣ ଶୁଙ୍ଘି ପାରୁନଥିଲେ ଯଦି କରୋନା ଆସୁଥିଲା। କିଛି ଲୋକଙ୍କ କ୍ଷେତ୍ରରେ ଏ ଜିନିଷ ଦେଖାଯାଉଥିଲା। ତା ସହିତ ଆପଣଙ୍କର ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଥିଲା, ଶ୍ୱାସ ପ୍ରଶ୍ୱାସ କ୍ରିୟାରେ ପ୍ରୋବ୍ଲେମ୍ ହେଉଥିଲା, ମୁଣ୍ଡ ବ୍ୟଥା ହେଉଥିଲା। ଏଗୁଡ଼ା କିଛି କାରଣ ଥିଲା, ଏଗୁଡ଼ା କିଛି ଲକ୍ଷଣ ଥିଲା, ଯାହାକୁ ନେଇ କହୁଥିଲୁ ହଁ, ଜଣେ ପର୍ସନକୁ କରୋନା ହେଇଛି। ଆଉ କିଛି ଲୋକଙ୍କୁ ବିନା ଲକ୍ଷଣ ଦେଖେଇକି ବି କରୋନା ହେଇଯାଉଥିଲା, ଏ କଥା ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଆସିଛି, ତା ଭିତରେ ଏ ଯେଉଁ ପୂର୍ବ ଷ୍ଟ୍ରେନ୍, ପୂର୍ବ ଯେଉଁ କରୋନା ଭାଇରସ୍ ଥିଲା, ସେ ଯେଉଁ କିଛି କିଛି ଲକ୍ଷଣ ଆମେ ଦେଖୁଥିଲେ, ସେ କିଛି କିଛି ଲକ୍ଷଣ ବି ଦେଖାଯାଉଛି। ତା ସହିତ ଆଉ କିଛି ଏକ୍ସଟ୍ରା ଲକ୍ଷଣ ଅଛି, ଯାହାକୁ ଦେଖିଲେ ଆପଣ ଜାଣିବେ ହଁ, କରୋନା ଭାଇରସ୍ ଆମକୁ ଆଟାକ୍ କରିଥାଇପାରେ। ତାହେଲେ କ'ଣ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ କ'ଣ କ'ଣ ଲକ୍ଷଣ ଅଛି, ଯାହାକୁ ନେଇକି ବର୍ତ୍ତମାନ କହିପାରିବା ହଁ, ଜଣେ କରୋନାରେ ପୀଡ଼ିତ ଅଛି ବୋଲି? ଯଦି ଜ୍ୱର ଆସୁଛି ଆପଣଙ୍କୁ, ହଁ, ବେଳେବେଳେ ଆପଣଙ୍କର ଋତୁ ପରିବର୍ତ୍ତନ ହେବା ଦ୍ୱାରା ମଧ୍ୟ ଜ୍ୱର ହେଇଥାଏ। ତଥାପି ଯେହେତୁ କରୋନାର ସିଜନ୍ ଚାଲିଛି ବର୍ତ୍ତମାନ, ତ ଯଦି ଜ୍ୱର ହେଉଛି ତାହେଲେ ଡେରି ନକରି ଆପଣ କରୋନାର ଯାଞ୍ଚ କରେଇ ନେବେ। ଜ୍ୱର ପ୍ରଥମ ଲକ୍ଷଣ। ତାପରେ ଆସୁଛି କାଶ। ଆଗରୁ ବି ସେ ଜିନିଷଟା ଥିଲା, ଏବେ ବି ଏଇ ଯେଉଁ ନୂଆ ଭାଇରସଟା ଆସିଛି କରୋନାର, ସେ ଭାଇରସରେ ବି ସେଇ ପ୍ରୋବ୍ଲେମଟା ରହୁଛି, କାଶ ହେଉଛି। କିଛି ଲୋକଙ୍କୁ ଶୁଖିଲା କାଶ ବି ହେଇପାରେ। ତ ଯଦି ସେମିତି କିଛି ଅସୁବିଧା ଅଛି, ତାହେଲେ ବେଟର୍ ହେବ ଆମେ ଯାଞ୍ଚ କରିନେବା। ତାପରେ ଆସୁଛି ଥକାପଣ, ଥକିଯିବେ। ହଁ, ଯଦି ଆପଣ ବହୁତ କାମ କରୁଛନ୍ତି, ଆପଣଙ୍କ ବଡ଼ିରେ ଦୁର୍ବଳତା ଅଛି, ସେଇ ଟାଇମ୍ରେ ବି ଥକାପଣ ଥାଇପାରେ। ତଥାପି ଆମେ ରିସ୍କ କାହିଁକି ନେବା? ଯଦି ଥକାପଣ ବି ରହୁଛି ଆପଣଙ୍କ ବଡ଼ିରେ, ତାହେଲେ ବେଟର୍ ଆପଣ କରୋନାର ଟେଷ୍ଟ କରିନେବେ। ତାପରେ ମୁଣ୍ଡ ବ୍ୟଥା। କରୋନା ସଂକ୍ରମିତ ଲୋକଙ୍କୁ ମୁଣ୍ଡରେ ଆଉ ଆଖିରେ ଲଗାତାର କଣ୍ଟିନ୍ୟୁଅସଲି ଆପଣଙ୍କର ପେନ୍ ରହୁଛି। ଯଦି ଏମିତି କିଛି ସିମ୍ପଟମ୍ ଆପଣଙ୍କ ବଡ଼ିରେ ଦେଖାଯାଉଛି, ତ ଡେରି ନକରି ଆପଣ ଶୀଘ୍ର କରୋନାର ଯାଞ୍ଚ କରେଇ ନିଅନ୍ତୁ। କିଏ ଜାଣେ କେତେବେଳେ ଆମେ ବି ସେହି କରୋନା ଭାଇରସର କବଳରେ ପୁଣି କବଳିତ ହେଇଯିବା। ତ ଯଦି ଏମିତି କିଛି ଅଛି, ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିବା ଯଦି ଆରମ୍ଭ କରିଦେଉଛୁ, ମେ ବି କିଛି ସୁଧୁରି ଯାଇପାରେ। ତାପରେ ଆସିଲା ଡାଇରିଆ। ଡାଇରିଆ ପ୍ରୋବ୍ଲେମ୍ ବି ଯଦି ଅଛି, ତାହେଲେ ବେଟର୍ ହେବ ଆପଣମାନେ ଯାଞ୍ଚ କରେଇ ନେବେ। ତାପରେ ଆଉ କ'ଣ ଲକ୍ଷଣ ଅଛି ଯାହାକି ବର୍ତ୍ତମାନ ଆମର କରୋନା ଭାଇରସ୍ ଆସିଛି? ମାଂସପେଶୀ ଆଉ ଜଏଣ୍ଟରେ ଯଦି ପେନ୍ ହେଉଛି, ଯଦି ଆପଣ କିଛି କାମ କରୁଛନ୍ତି କିମ୍ବା କିଛି ଏକ୍ସଟ୍ରା ପ୍ରେସର୍ ପଡ଼ୁଛି, କ'ଣ ହେଲେ ଆପଣଙ୍କ ପ୍ରେସର୍ ନର୍ମାଲି ପେନ୍ ଫେନ୍ ହୁଏ, ବେଳେବେଳେ ହେଇଯାଏ। ହଠାତ୍ ଆପଣ କିଛି କଲେ ପେନ୍ ହେଇଗଲା, କେବେ କରୁନଥିବେ, ହଠାତ୍ କରିଦେଲେ, ସୋ ଟିକେ ଟିକେ ହୁଏ କେତେବେଳେ କାହାକୁ। ତଥାପି ବିନା କିଛି କାମ କରିକି, ସରି, ବିନା କିଛି କାମ କରିକି ବି ଯଦି ଆପଣଙ୍କର ପେନ୍ ଫେନ୍ ରହୁଛି ମାଂସପେଶୀରେ କିମ୍ବା ଜଏଣ୍ଟରେ, ତ ବେଟର୍ ହେବ, ଚାଲିଛି ଚାଲିଛି, ତ ବେଟର୍ ହେବ ଆପଣମାନେ କନସଲ୍ଟ କରେଇ ନେବେ ଡକ୍ଟରଙ୍କ ସହିତ। ଆପଣଙ୍କର ସ୍କିନ୍ରେ ରାସେସ୍ ଗୁଡ଼ା ହେବା, କିଛି ଲୋକଙ୍କର ଆଲର୍ଜି ନଥାଇକି ବି ସ୍କିନ୍ରେ ରାସେସ୍ ଗୁଡ଼ା ହେଉଛି। ଯଦି ସେମିତି କିଛି ଅସୁବିଧା ଅଛି, ତାହେଲେ ବି ଦେଖେଇ ଦେବାଟା ବେଟର୍ ହେବ। କରୋନା ଟେଷ୍ଟ କରେଇ ନେବାଟା ବୁଦ୍ଧିମାନର କାମ ହେବ। ତା ସହିତ ଆଉ କ'ଣ ରହୁଛି ଆପଣଙ୍କର ଆଉ ଗୋଟେ ନୂଆ ଲକ୍ଷଣ, ଯାହାକି ବର୍ତ୍ତମାନର କରୋନା ଭାଇରସ୍ ଭିତରେ ଦେଖିବାକୁ ମିଳୁଛି, ସେଇଟା ହେଉଛି ଆପଣଙ୍କର ଆଙ୍ଗୁଠି ଆଉ ଏଡ଼ିର ରଙ୍ଗଟା ମଧ୍ୟ ଚେଞ୍ଜ ହେଇଯାଉଛି। ଏତେ ସବୁ କଥା, ଏତେ ସବୁ ଲକ୍ଷଣ, ଏତେ ସବୁ ଲକ୍ଷଣ ଯାହାକି ଆପଣଙ୍କର ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ନୂଆ କରୋନା ଭାଇରସ୍ର ରହିଛି, ତ ଏତେ ସବୁ ଜିନିଷ ଗୁଡ଼ା ଆପଣ ଜାଣିଲେ, ଯଦି ଆପଣଙ୍କ ବଡ଼ିରେ ଏମିତି କିଛି ସିମ୍ପଟମ୍, ଏମିତି କିଛି ଲକ୍ଷଣ ଦେଖନ୍ତି, ତ ଡେରି ନକରି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଆପଣଙ୍କର କରୋନା ଟେଷ୍ଟ କରେଇ ନିଅନ୍ତୁ। କାହିଁକିନା ଜଲ୍ଦି ଆମେ ଜାଣିବା, ସୋ ଆମେ ଇଜିଲି ସେ ରୋଗରୁ ବି ମୁକ୍ତି ପାଇପାରିବା। ଯଦି ଲେଟ୍ ହେଇଯାଏ, ଆପଣ କେୟାରଲେସ୍ ହେଇଯିବେ, ତାହେଲେ କିଛି ବି ଘଟିପାରେ।
ତ ବେଟର୍ ହେବ ଯଦି ଏମିତି କିଛି ଲକ୍ଷଣ, ଛୋଟରୁ ଛୋଟ ଲକ୍ଷଣ ଆପଣ ଦେଖୁଛନ୍ତି, ତଥାପି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଅଥବା ଆପଣ ଯାଇକି ଡିରେକ୍ଟଲି କରୋନା ଟେଷ୍ଟ ବି କରେଇ ନିଅନ୍ତୁ। ବାସ୍, ଆଜି ପାଇଁ ଏତିକି ରହିଲି, ନମସ୍କାର।